ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଦ୍ମପୁରରେ ତିନି ଜଣ ବ୍ୟବସାୟୀଙ୍କ ଘରେ, ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ IT ରେଡ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଆଉ ରାଜ୍ୟ ରାଜନୀତି ସରଗରମ ହେଉଛି। ଆମେ କଂଗ୍ରେସ, ବିଜେପି, ବିଜେଡି ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ନେଉଛୁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ବିଜେଡିର କହିବା କଥା ହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ସମର୍ଥକଙ୍କ ଘରେ ରେଡ୍ କରାଯାଉଛି। ବିଜେପିର କହିବା କଥା ଯେ ଯଦି କିଏ କଳାବଜାରୀ କରିଥିବ, ଟିକସ ଫାଙ୍କି କରିଥିବ, ସେ ରେଡ୍ ହେଉଛି, ସେଥିରେ ଏତେ ପ୍ରତିକ୍ରିୟା କାହିଁକି? ପ୍ରକୃତରେ ପଦ୍ମପୁର ଉପନିର୍ବାଚନର ଯେତେବେଳେ ମାହୋଲ ସରଗରମ ଅଛି, ସେ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପଦ୍ମପୁରର ତିନି ଜଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ ରେଡ୍ ହେବା ଗୋଟେ ପ୍ରଶ୍ନ ଚିହ୍ନ ଠିଆ କରୁଛି କି?
ଦେଖନ୍ତୁ, ଏଇଟା ଗୋଟେ ବେଶ ସାଂଘାତିକ କଥା ବୋଲି ଭାବିବି, କାରଣ IT raid ହବା ବ୍ୟବସାୟୀ ଘରେ କିଛି ନୂଆ କଥା ନୁହେଁ। ହବା ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପଦ୍ମପୁରରେ ଉପନିର୍ବାଚନ ଚାଲିଥିବା ବେଳେ ଯଦି IT raid ହୁଏ, କିଛି ବ୍ୟବସାୟୀଙ୍କ ଘରେ ରେଡ୍ ହଉଛି, ଯୋଉମାନେ କି ସେଠି ଜଣାଶୁଣା ଅନ୍ୟ ଦଳର ବା ବିଜେଡି ସମର୍ଥକ ଦଳ ବୋଲି ବିଚାର କରାଯାଉଛି, ଏଇଟା ଗୋଟେ କୌଣସି ନା କୌଣସି କାରଣରୁ ଗୋଟେ ଅନଏଥିକାଲ, ମାନେ ଏଥିକାଲ ନୁହେଁ। କାରଣ ଏଇ କଥା ଉପନିର୍ବାଚନ ପରେ ବି ହେଇପାରିଥାନ୍ତା। ଉପନିର୍ବାଚନ ସରିଯିବ 5 ତାରିଖରେ, 6 ତାରିଖରେ ହେଇଥାନ୍ତା, 7 ତାରିଖରେ ହେଇଥାନ୍ତା। ତେଣୁ ଏଇଟା ମୁଁ ଭାବୁଛି ଗୋଟେ ଅନଏଥିକାଲ ପ୍ରାକ୍ଟିସ ଏଇଟା ଗୋଟେ ଭାରତ ବର୍ଷରେ କାହିଁକି ସେଇ ଶେଷରେ IT raid ହଉ, ଇଡି ହଉ, ଏହାକୁ ଯଦିଓ ଗୋଟେ ଅନୁଷ୍ଠାନ, ଯୋଉ ଅନୁଷ୍ଠାନର ଲକ୍ଷ୍ୟ ଭଲ, ମାନେ ଯୋଉମାନଙ୍କର ଅବଜେକ୍ଟିଭ is good, ଯେ IT raid ହବ କି ଇଡି ମଧ୍ୟ ଯୋଉଠି ବେଆଇନ ଭାବରେ ବା ଅଫେନ୍ସ ଥିବା ପଇସା ରୋଜଗାର ହେଇକି କିଏ ଲୋକ ଆସିଛି, ଆଣିଛି, ସେଗୁଡାକ ବିରୁଦ୍ଧରେ ଇଡି ରେଡ୍ ମଧ୍ୟ ହବାର କିଛି ଅସୁବିଧା ନାହିଁ, IT raid ହବାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରାଯାଏ ଏବଂ ପର୍ଟିକୁଲାରଲି ଉପନିର୍ବାଚନ ସମୟରେ, ଯୋଉଟା ସବୁ ରାଜନୈତିକ ଦଳ ସାରା ଭାରତବର୍ଷରେ ମଧ୍ୟ ଅଭିଯୋଗ କରୁଛନ୍ତି, ଏଇ ସବୁ ଅନୁଷ୍ଠାନ ଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହୃତ ହଉଛି ବୋଲି, ଏଇଟା ସେଇଟା ପ୍ରମାଣ କରୁନି କି? କାହିଁକି ଉପନିର୍ବାଚନ ବେଳେ ହବ? ଉପନିର୍ବାଚନ ବହୁ ପୂର୍ବରୁ ହେଇପାରିଥାନ୍ତା, ଉପନିର୍ବାଚନ ବାସି ଦିନରେ ହେଇପାରିଥାନ୍ତା। ଏଇଟା କରିବାଟା ଗୋଟେ ଭଲ ସଂକେତ ନୁହେଁ ଏଇଟା କେବେ ହେଲେ। ହଁ, ଏଇ ସବୁ ଭିତରେ ନିର୍ବାଚନ କମିଶନଙ୍କର କ୍ଷମତା ଅଛି, ଯୋଉମାନେ ପଇସା ପତ୍ର କାରବାର କରୁଛନ୍ତି, ନିର୍ବାଚନରେ ପଇସା ରଖିଛନ୍ତି, ନିର୍ବାଚନରେ ପଇସା ବାଣ୍ଟୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ ହୁଏତ କରିପାରନ୍ତି। କିନ୍ତୁ IT raid ହବ ଏଇ ସମୟରେ ପଦ୍ମପୁର ଅଞ୍ଚଳରେ ବ୍ୟବସାୟୀଙ୍କ ଘରେ, ଯୋଉମାନେ ବିରୋଧୀ ପକ୍ଷର ବା ବିଜେପିର ନୁହନ୍ତି, ଏଇଟା ମାନେ ଗୋଟେ ଭୁଲ, ମାନେ ଖରାପ ସଂକେତ ଦଉଛି। ଏଟା ଭଲ ବାର୍ତ୍ତା ଦଉନି, ଦେଶ ପାଇଁ ଦଉନି, IT ସଂସ୍ଥା ପାଇଁ ଦଉନି, ଏଇସବୁ ଅନୁଷ୍ଠାନ ପାଇଁ ଦଉନି। କାହିଁକିନା ଏଇ ଅନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହୃତ ହଉଛି, ଯୋଉ ଅଭିଯୋଗ ହେଇକି ଚାଲୁଛି, ସେଟାକୁ ପ୍ରମାଣିତ କରୁଛି। କିନ୍ତୁ ଆପଣ ଆ ବିରୁଦ୍ଧରେ କିଛି ଆଇନଗତ ଭାବରେ କିଛି କରିପାରିବେନି। IT raid, IT raid, କିନ୍ତୁ ଏଇଟା ନୁହେଁ। ଗୋଟାଏ ପ୍ରତ୍ୟେକ ଜିନିଷର ଗୋଟେ, କାରଣ ଏଇଟା ଏଭଳି ଜିନିଷ ନୁହଁ ସେଟା 5 ଦିନ ବା 3 ଦିନ ଡେରି ହେଇଯାଇଥିଲେ କିଛି ଅସୁବିଧା ହେଇଯାଇଥାନ୍ତା। ତେଣୁ ମୁଁ ଭାବୁଛି ଗୋଟା ଏତେ ବଡ ଅପରାଧ ନୁହେଁ, ଯୋଉ ଆଜି ସେ ଅପରାଧ କିଛି ଧରା ରହିଥାନ୍ତା, କାଲି ସେ ଅପରାଧ ଆଉ ପଦାକୁ ଆସିନଥାନ୍ତା, ଏଭଳି ତ ନୁହେଁ ନା। ଏଇଟା ଗୋଟେ ଅନଏଥିକାଲ ପ୍ରାକ୍ଟିସ ମୁଁ କହିବି, ଆଉ ବେଆଇନ ତ କହିହବନି, କିନ୍ତୁ ଏଇଟା ଅନଏଥିକାଲ ପ୍ରାକ୍ଟିସ ମୁଁ କହିବି, ଏଇଟା ଠିକ ପ୍ରାକ୍ଟିସ ନୁହେଁ।
ତ ରାଜ୍ୟ ତଦନ୍ତକାରୀ ସଂସ୍ଥା ବିରୋଧୀ ପକ୍ଷ ଉପରେ ରେଡ୍ କରିବ, କେନ୍ଦ୍ରୀୟ ସଂସ୍ଥା ବିରୋଧୀ ପକ୍ଷ ଉପରେ, ତାଙ୍କ ବିରୋଧୀ ରେଡ୍ ଉପରେ ପକ୍ଷରେ ରେଡ୍ କରିବ। ତେଣୁ ଏ ସଂସ୍ଥା ଗୁଡ଼ିକ ରାଜନୈତିକ ଦଳର ଯେଉଁ ହାତ ବାରିସି ପୃଷ୍ଠପୋଷକ ସାଜୁଛନ୍ତି ବୋଲି ଅଭିଯୋଗ ହୁଏ, ତାର ପ୍ରମାଣ ସିଦ୍ଧ ହେଉଛି କି ଧୀରେ ଧୀରେ?
ଏକଦମ ବିଲକୁଲ ଏଇଟା ପ୍ରମାଣିତ ହଉଛି, ଆଉ କିଛି ନୁହେଁ। ଏଇଟା ଭଲ ନୁହେଁ, ଏଇଟା ଦେଶ ପାଇଁ ଭଲ ନୁହେଁ।
ଆଉ ଗୋଟିଏ କଥା ଆସୁଛି, କଂଗ୍ରେସ ନେତା ସୁଦର୍ଶନ ଦାସ ମଧ୍ୟ କହୁଥିଲେ ଯେ ଫଣ୍ଡିଂ କରିବାଟା ବେଆଇନ ନୁହେଁ, କିନ୍ତୁ ହ୍ୱାଇଟ୍ ଫଣ୍ଡିଂ ବଦଳରେ କିଛି ପଛରେ ଆଉ କିଛି କାରବାର ହୁଏ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କିଛି ବ୍ୟବସାୟୀ ମଧ୍ୟ ଫଣ୍ଡିଂ କରନ୍ତି, ଯେଉଁ ଟଙ୍କାଟି ଦେଖାଯାଏ ନାହିଁ ବାହାରକୁ, ଯେଉଁ ଫଣ୍ଡଟା ଦେଖାଯାଏ ନାହିଁ। ତ ବିଭିନ୍ନ କେଉଁ ଦଳକୁ କେତେ ଫଣ୍ଡ ଆସିଲା, କିଏ ପରିଚୟ ଗୋପନ ରଖିଦେଲେ, କିଏ ପରିଚୟ ରଖିଦେଲେ, ଏସବୁ କଥା ଆସୁଛି ସାମ୍ନାକୁ, କେଉଁ ଦଳ କେତେ ଫଣ୍ଡ ପାଉଛନ୍ତି। କିନ୍ତୁ ତା ବାହାରେ ଅନେକ ଅନଏଥିକାଲ ଫଣ୍ଡିଂ ମଧ୍ୟ ହେଉଥିବା କଥା କୁହାଯାଏ। ତ ସେଇମାନଙ୍କୁ ଟାର୍ଗେଟ କରାଯାଏ କି?
ନାଇଁ, ଏଇଟା କିଏ ଯାହା ଜାଣିଛି, ଅନୈତିକ ଫଣ୍ଡିଂ, ଅନୈତିକ। ଆପଣ ପଲିଟିକାଲ ପାର୍ଟି ଚାଲିଛି କେମିତି? ଆପଣମାନେ ତ ଗଣମାଧ୍ୟମରେ ଅଛନ୍ତି, ସମସ୍ତେ ଜାଣିଛୁ ରାଜନୈତିକ ଦଳ ଗୁଡ଼ିକ ଚାଲିଛି କିପରି। ରାଜନୈତିକ ତାଙ୍କର ଯେତିକି ଫଣ୍ଡିଂ ଦଳକୁ ଆସୁଛି, ସେ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଆସୁଛୁ, କଣ୍ଟ୍ରିବ୍ୟୁସନ ଜରିଆରେ ଆସୁ, ତା ବାଦେ ଗୋଟେ ରାଜନୈତିକ ଦଳ ଯେତେ ଅର୍ଥ ଖର୍ଚ୍ଚ କରନ୍ତି, ତା ଦେହରୁ ଅଧିକାଂଶ ଅର୍ଥ ତ ଅନୈତିକ ଉପାୟରେ ଅର୍ଜିତ ଧନରୁ ଆସେ ନା? ସେ କିଏ ନ ଜାଣିଛି? ତା ଯେତିକି ଖର୍ଚ୍ଚ ସେ ଦେଖାନ୍ତି ବା ଯେତିକି ବାହାରେ ଦେଖେଇବେ, ନିର୍ବାଚନ କମିଶନକୁ ଦେବେ ବା ବାହାରେ ମଧ୍ୟ ଇଲେକ୍ସନ କମିଶନକୁ ଜଣେଇବେ, ତାର ବହୁଗୁଣ ଅର୍ଥ ଖର୍ଚ୍ଚ ହୁଏ।
ଆଚ୍ଛା, ଯୋଉ ରାଜ୍ୟରେ ଶ୍ରୀଯୁକ୍ତ ଦାସ, ରାଜ୍ୟରେ ଯେଉଁ ବିଭିନ୍ନ ସ୍ଥାନରେ ଏହି ପ୍ରକାର ବ୍ୟବହାର ହେଉଛି ବୋଲି ଆପଣ କହୁଛନ୍ତି, ଯଦି ଅନଏଥିକାଲ ଫଣ୍ଡିଂଟା ବି ଅନଏଥିକାଲ, ଯେଉଁ ମନେକର କଳା ଟଙ୍କାର କିଛି ଫଣ୍ଡିଂ ହେଉଛି, ଯଦି ସିଏ ବି ଅନଏଥିକାଲ, ତାହେଲେ ଚଢ଼ଉ ମଧ୍ୟ ଅନଏଥିକାଲ। ଗୋଟେ ଅନଏଥିକାଲ ଜିନିଷ ପାଇଁ ଆଉ ଗୋଟେ ଅନଏଥିକାଲ ଜିନିଷ ପ୍ରୟୋଗକୁ କାହିଁକି ବିରୋଧ କରାଯିବ?
ବିରୋଧ କଥା ନୁହେଁ, ଏଇଟା ବିରୋଧ ବା ବେଆଇନ କାର୍ଯ୍ୟ ବୋଲି ମୁଁ କହୁନି। କିନ୍ତୁ ମୁଁ କହୁଛି ଏଇଟା ଅନଏଥିକାଲ ଏଇଥିପାଇଁ, ଯେତେବେଳେ ଉପନିର୍ବାଚନ ହଉଛି, ଏଇ କାର୍ଯ୍ୟଟା, ଏଇ ଯୋଉ ଧରନ୍ତୁ IT raid ଗୋଟେ ଏଭଳି ଜିନିଷ ନୁହେଁ ଯୋଉଟା ଯଦି ଗୋଟେ ଟେରର ଆକ୍ଟିଭିଟିଜ ହେଇଥାନ୍ତା, ତାକୁ ଇମିଡିଏଟଲି ଆଜି ରେଡ୍ ନ କଲେ ହବନି।
ହଁ ହଁ
ଆଜି
କିନ୍ତୁ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ଅନ୍ୟ କୌଣସି ଜାଗାରେ ନୁହେଁ, କେବଳ ପଦ୍ମପୁରରେ କାହିଁକି ହେଉଛି ରେଡ୍ ଯେତେବେଳେ ନିର୍ବାଚନ ଚାଲିଛି? ଏ ପ୍ରଶ୍ନଟି ସେଇଥିପାଇଁ ଆସୁଛି।
ଏକ୍ଜାକ୍ଟଲି, ସେଇଟା ଏଇଟା ଅନଏଥିକାଲ ଜଣା ପଡୁଛି ସେଇ ଦୃଷ୍ଟିକୋଣରୁ ଏବଂ ଯୋଉଟା କି ରାଜନୈତିକ ସ୍ତରରେ ବା ଦେଶ ପାଇଁ ଜମା ଭଲ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଯୋଡ଼ି ହେଇଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।